Gold Jewelers, oh, Smile Gold Jewelers.
Rayagada ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆଗୁଳ ଗାଁରେ ବେଦମାତା ଗାୟତ୍ରୀଙ୍କ 1001 ଦୀପଯଜ୍ଞ ସହ ନବକୁଣ୍ଡ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ସବୁ ପ୍ରାନ୍ତରୁ ଗାୟତ୍ରୀ ପରିବାର ସଦସ୍ୟ ସଦସ୍ୟା ସମ୍ମିଳିତ ହୋଇ ଆଗୁଳ ଗାଁରେ ଭକ୍ତିମୟ ପରିବେଶ ସୃଷ୍ଟି କରିଥିବା ଦେଖିବାକୁ ମିଳିଥିଲା। 3 ଦିନର କାର୍ଯ୍ୟକ୍ରମରେ କଳସ ଯାତ୍ରା, 1001 ପ୍ରଦୀପ ପ୍ରଜ୍ୱଳନ ସହ ନବକୁଣ୍ଡ ଘୃତ ଯଜ୍ଞରେ ଘଣ୍ଟ ଘଣ୍ଟା ଶବ୍ଦରେ ଏକ ଭକ୍ତିମୟ ପୂର୍ଣ୍ଣ ପରିବେଶ ଦୃଶ୍ୟମାନ ହୋଇଥିଲା। ସମସ୍ତ ଭକ୍ତ ମାତା ଗାୟତ୍ରୀଙ୍କ ମନ୍ତ୍ରରେ ମନ୍ତ୍ରମୁଗ୍ଧ ହୋଇପଡ଼ିଥିଲା ଆଗୁଳ ଗାଁର ପୁଣ୍ୟମାଟି। ଏଥିରେ ବିଷମକଟକ, ଚାଟିକଣା, ମୁନିଗୁଡ଼ା, କୁମୁଡ଼ାବାଲି ଅଞ୍ଚଳର ଗାୟତ୍ରୀ ପରିବାର ସହଯୋଗ କରିଥିଲେ। ଗୁରୁ ଦିବ୍ୟାନନ୍ଦ ଦେବଦାସ ଉପାନ୍ତ ନିୟମଗିରି ସହିତ ପ୍ରାୟ ରାୟଗଡ଼ା ଜିଲ୍ଲାର ସବୁ ପୁରପଲ୍ଲୀରେ ଲୋକଙ୍କ ଭିତରେ ଅର୍ଥ ଲାଳସା ଦେଖାଇ ବହୁ ପରିବାର ଅନ୍ୟ ଧର୍ମକୁ ଯାଉଥିବା ବେଳେ ଗୁରୁ ଦେବଦାସଙ୍କ ଆପ୍ରାଣ ଚେଷ୍ଟା ବଳରେ ଆଦିବାସୀ ଓ ହରିଜନ ସମ୍ପ୍ରଦାୟର ଲୋକେ ହିନ୍ଦୁତ୍ୱକୁ ଛାଡ଼ି ଖ୍ରୀଷ୍ଟ ଧର୍ମକୁ ଯାଉଥିବା ବେଳେ ସେମାନଙ୍କ ମଧ୍ୟରେ ହିନ୍ଦୁତ୍ୱକୁ ନ ଛାଡ଼ିବା ପାଇଁ ଆପ୍ରାଣ ଉଦ୍ୟମ ପୁରପଲ୍ଲୀରେ ଦେଖିବାକୁ ମିଳୁଛି। ଶ୍ରୀ ଦିବ୍ୟାନନ୍ଦ ଦେବଦାସ ଜଣେ ଧର୍ମପରାୟଣ ବ୍ୟକ୍ତି। ସେ ନିଜର ଶିକ୍ଷକତା ଜୀବନରେ ଉପାର୍ଜନ କରିଥିବା ଅର୍ଥକୁ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ପାଇଁ ବ୍ୟୟ କରିଥିବା ପରିବାର ସଦସ୍ୟ ପ୍ରକାଶ କରିଛନ୍ତି। ନିୟମଗିରିରେ ରହୁଥିବା ଆଦିମ ଜନଜାତି ଡଙ୍ଗରିଆମାନଙ୍କୁ କିଛି ଖ୍ରୀଷ୍ଟିଆନ ସଂସ୍ଥା ବିଭିନ୍ନ ପ୍ରଲୋଭନ ଦେଖାଇ ଧର୍ମ ପରିବର୍ତ୍ତନ କରୁଥିଲେ। ସେହି ସମୟରେ ଶ୍ରୀ ଦିବ୍ୟାନନ୍ଦ ଦିନରାତି ନିୟମଗିରି ଅଞ୍ଚଳରେ ରହି ଆଦିବାସୀଙ୍କୁ ପୌରାଣିକ ଶାସ୍ତ୍ର ଅନୁଯାୟୀ ପ୍ରବଚନ, ଭଜନ, କୀର୍ତ୍ତନ କରି ଲୋକଙ୍କୁ ମୂଳ ଧର୍ମର ପରିଚୟ ଦେଇଥିଲେ। ସମାଜରେ ମୁଖ୍ୟ ସ୍ରୋତରେ ବିଭିନ୍ନ ଅଞ୍ଚଳର ସାମିଲ ହୋଇ ଆଜି ପ୍ରତ୍ୟେକ ଜାଗାରେ ବେଦମାତା ଗାୟତ୍ରୀଙ୍କ ଦୀପଯଜ୍ଞ ଓ ଘୃତ୍ୟ ଯଜ୍ଞ କରି ବାୟୁମଣ୍ଡଳକୁ ମଧ୍ୟ ସୁସ୍ଥ ରଖିବା ପାଇଁ ମୁଖ୍ୟ ଭୂମିକା ନେଇଛନ୍ତି। ତେବେ ସାଧାରଣ ଲୋକେ ଏଥିରେ ବହୁମୂଲ୍ୟ ସମୟ ସହ ନିଜକୁ ମାତୃଶକ୍ତିର ପୂଜନ କରି ନିଜକୁ ଓ ନିଜ ପରିବାରର ସୁସ୍ଥତା ସହ ସମାଜର ସମୃଦ୍ଧି କାମନା କରିଛନ୍ତି। ବିଷମକଟକରୁ କମଳାକାନ୍ତ ବାତ୍ରାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile Gold, Smile Gold, Smile Gold Jewellers, Smile Gold Jewellers, Smile Gold Jewellers, oh, Smile Gold Jewellers.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।